ମହା ଆଡମ୍ବରରେ ପାଳିତ ହୋଇଯାଇଛି ଆସିକା ନୂଆଗାଁ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟରେ ବିଶ୍ଵକର୍ମା ମହାପ୍ରଭୁଙ୍କ ବିସର୍ଜନ। ଆସିକା ନୂଆଗାଁ ବିଦ୍ୟୁତ ବିଭାଗରେ ପ୍ରାୟ 3 ଦିନ ପୂଜା ପାଉଥିଲେ ବିଶ୍ଵକର୍ମା ମହାପ୍ରଭୁ। ଆଜି ବୁଧବାର ଦିନ ମହା ଆଡମ୍ବର ସହକାରେ ବିଶ୍ଵକର୍ମା ମହାପ୍ରଭୁଙ୍କ ବିସର୍ଜନ ପାଳନ ହୋଇଯାଇଛି। ବର୍ଷା ହେବା ସତ୍ତ୍ୱେ ମଧ୍ୟ ସମସ୍ତ କର୍ମଚାରୀ ଅଫିସରମାନେ ଯୋଗ ଦେଇଥିଲେ। ନୂଆଗାଁ ଅଫିସଠାରୁ ବାହାରି ନୂଆଗାଁ ବାବନବୀର ହୋଇ ଶେଷରେ ଏକ ପୁଷ୍କରିଣୀରେ ବିସର୍ଜନ କରାଯାଇଥିଲା। ପୂଜା ଅର୍ଚ୍ଚନାରେ ଯୋଗଦାନ କରିଥିଲେ ଜିତେନ୍ଦ୍ର ସିଂ, ଏସଡିଓ ସତ୍ୟରଞ୍ଜନ ବଳ, ଜେଇ ଉନାକମ ମିଥୁନ ସ୍ୱାଇଁ, ଜେଇ ଉନାକମ 2 ଅମିତ କୁମାର ଗୌଡ଼, ସିନିୟର କ୍ଲର୍କ ଓ ସମସ୍ତ ବିଦ୍ୟୁତ କର୍ମଚାରୀ ଉପସ୍ଥିତ ଥିଲେ। ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।